ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ସାଇନ୍ସ କ୍ଲାସ୍ରେ ଆମେ plant cell and animal cell ବିଷୟରେ ପଢ଼ିବା, ଯାହାର ଓଡ଼ିଆ ହେଉଛି ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନ୍ୟୁ ନ୍ୟୁ ଭିଡ଼ିଓ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମେ ହେଲା ସେଲ୍, ଯାହାର ଓଡ଼ିଆ ହେଉଛି କୋଷ। ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ସେ ବାଘ ହେଉ କିମ୍ବା ହାତୀ ହେଉ କିମ୍ବା ମନୁଷ୍ୟ ହେଉ, ସେମାନଙ୍କର ଏଲିମେଣ୍ଟାରୀ ଜିନିଷଟା ହେଉଛି ଜୀବକୋଷ। ଜୀବକୋଷମାନଙ୍କ କୋଷ ସଂଖ୍ୟା, ଆକୃତି ଓ ଆୟତରେ ଭିନ୍ନତା ଆସିଥାଏ। ଜଣେ ଗୋଟେ ବାଘର ଯେତିକି ସେଲ୍ ଅଛି, ମନୁଷ୍ୟର ଯେତିକି ସେଲ୍ ଅଛି, ନିଶ୍ଚିନ୍ତ ଭାବେ ତାଙ୍କର କ୍ୱାଣ୍ଟିଟି ଅଲଗା ଅଲଗା ଆସିବ ଓ ଆକାରରେ ମଧ୍ୟ ଅଲଗା ଆସିବ। ଆମ ଚତୁଃପାର୍ଶ୍ୱରେ ବାସ କରୁଥିବା ଲକ୍ଷ ଲକ୍ଷ ଜୀବଗୁଡ଼ିକର ଆକୃତି ଓ ଆୟତନ ଓ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ଭିନ୍ନ ଭିନ୍ନ। ବୁଝିପାରିଲେ ପିଲାମାନେ? ନେକ୍ସଟ ପଏଣ୍ଟ ଯିବା। ଏକ ବୃହତ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ହେଇପାରେ। ମନୁଷ୍ୟ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଥାଏ। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ନେକ୍ସଟ ପଏଣ୍ଟ, ଗୋଟିଏ ଜୀବର ଶରୀର ବହୁ ସଂଖ୍ୟକ କୋଷରେ ଗଠିତ ହୋଇଥିଲେ ମଧ୍ୟ ତାର ଜୀବନ ମାତ୍ର ଗୋଟେ କୋଷରୁ ହିଁ ଆରମ୍ଭ ହୋଇଥାଏ, ଅର୍ଥାତ୍ ଡିମ୍ବାଣୁ ବା ଯୁଗ୍ମଜରୁ ଆରମ୍ଭ ହୋଇଥାଏ। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜିତ ହୁଏ ଓ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ନେକ୍ସଟ ପଏଣ୍ଟ, ଏମିବା, ପାରାମେସିୟମ, ଇଷ୍ଟ ଓ ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଶରୀର ଗୋଟାଏ ଲେଖାଏଁ କୋଷରେ ଗଠିତ। ତେଣୁ ଏମାନଙ୍କୁ ଏକକୋଷୀ ଜୀବ କୁହାଯାଏ, ଯାହାର ଇଂଲିଶ ହେଲା ୟୁନିସେଲୁଲାର ଅର୍ଗାନିଜିମ୍। ସେଇଭଳି ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ, ଯାହା ଇଂଲିଶ ହେଉଛି ମଲ୍ଟି ସେଲୁଲାର ଅର୍ଗାନିଜିମ୍। ଏଇ ଚିତ୍ର ଗୁଡ଼ିକ ଦେଖିନିଅ। ଇଏ ହେଲା ଇଷ୍ଟ, ଇଏ ହେଲା ବ୍ୟାକ୍ଟେରିଆ, ଇଏ ହେଲା ପାରାମେସିୟମ ଓ ଏମିବା। ଏମାନେ ହେଉଛନ୍ତି ଏକକୋଷୀ ଜୀବ। ଏମାନଙ୍କ ଶରୀର ଏକ କୋଷରେ ଗଠିତ। ସେମିତି ବହୁକୋଷୀ ଜୀବର ଉଦାହରଣ ଦେଲ, ମନୁଷ୍ୟ, ହାତୀ, ବାଘ, ଏମାନେ ହେଲେ ବହୁକୋଷୀ ଜୀବ। ନେକ୍ସଟ ପଏଣ୍ଟକୁ ଯିବା। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବହୁକୋଷୀ ଜୀବ ଭଳି ସମସ୍ତ ଜୀବନ ପ୍ରକ୍ରିୟା କରିଥାଏ। ଏମିବା କ'ଣ ଏକକୋଷୀ ହେଲା ବୋଲି ସେ ଖାଦ୍ୟ ଗ୍ରହଣ କରିବନି? ସେ ଏକକୋଷୀ ହେଲେ ମଧ୍ୟ ତାର ସବୁ ପ୍ରକାର କାର୍ଯ୍ୟକ୍ରମ ସେ ଗୋଟେ କୋଷ ଭିତରେ ହିଁ ହୋଇଥାଏ। ଯଥା କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥାଏ? ଖାଦ୍ୟ ଗ୍ରହଣ, ପରିପାକ ଯଥା ଖାଦ୍ୟ ଯାହାକୁ ହଜମ କରିବା, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି ଓ ପ୍ରଜନନ ଆଦି କାର୍ଯ୍ୟ ମଧ୍ୟ କରିଥାଏ। କିନ୍ତୁ ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା କାର୍ଯ୍ୟ ସମ୍ପାଦନ କରିଥାଏ। ଯେମିତିକି ଆମ ମନୁଷ୍ୟ ହାତ ଅଛି, ଗୋଡ଼ ଅଛି, ସେମିତି ସବୁ ଅଲଗା ଅଲଗା ଅଛି, ପ୍ରଜନନ ଅଙ୍ଗ ଅଛି, ସବୁ ଅଲଗା ଅଲଗା ଅଛି। କିନ୍ତୁ ଏମିବାର ସେ ଗୋଟାଏ ସେଲ୍। ଟିସ୍ୟୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇଥାଏ। ବିଭିନ୍ନ ବିଭିନ୍ନ ଟିସ୍ୟୁ ମିଶିକି ଗୋଟେ ଆମର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ତେବେ ନେକ୍ସଟ ପଏଣ୍ଟକି ଯିବା, କୋଷର ଆକୃତି। କେତେକ କୋଷର ଯଥା ସେଲ୍ର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏମିବା ଯିଏକି ଗୋଟେ ୟୁନିସେଲୁଲାର ଓ ଶ୍ଵେତ ରକ୍ତ କଣିକା WBC, ଏମାନଙ୍କ ସେଲ୍ର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏମାନେ ଟାଇମ୍ ଟୁ ଟାଇମ୍ ତାଙ୍କର ଆକୃତିଟାକୁ ଚେଞ୍ଜ କରନ୍ତି। ଆମେ ଦେଖିବା ଏମିବା ବିଷୟରେ କିଛି ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏମିବା ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତା ରୂପ ସେ ସର୍ବଦା ବଦଳାଇଥାଏ। ଏହାର ଶରୀରରୁ ବିଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଧ ବାହାରୁଥାଏ।
ଯଥା ନିଶ ଟାଇପ୍ର ଜିନିଷ ବାହାରୁଥାଏ। ଏହାକୁ କୂଟପାଦ ବା ସିଉଡୋପୋଡ଼ିଆ କୁହାଯାଏ। ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି କୂଟପାଦ ଗୁଡ଼ିକ ସୃଷ୍ଟି ହୁଏ, ପରେ ଅଦୃଶ୍ୟ ହୋଇଯାଏ। ଏମିବାର କୂଟପାଦ ଗଠନ ଯୋଗୁଁ ତା'ର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ତାକୁ ଗତି କରିବାରେ ଓ ଖାଦ୍ୟ ଗ୍ରହଣରେ ସାହାଯ୍ୟ କରେ। ଏସବୁ କାର୍ଯ୍ୟ କଲା ପରେ ସେ କୂଟପାଦ ଗୁଡ଼ିକ ଅଦୃଶ୍ୟ ହୋଇଯାଏ। ଆଉ ଗୋଟେ ହେଲା ଯାହାର ଆକୃତି ନାହିଁ, ଶ୍ଵେତ ରକ୍ତ କଣିକା। ସମସ୍ତେ ଜାଣିଥିବ ୱାର୍ଡ଼ଟି WBC, white blood cell. ମନୁଷ୍ୟ ରକ୍ତରେ ଥିବା ଶ୍ଵେତ ରକ୍ତ କଣିକା ଗୋଟିଏ କୋଷରେ ଗଠିତ। ଇଏ ମଧ୍ୟ ଏହାର ଆକୃତି ପରିବର୍ତ୍ତନ କରିଥାଏ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିଲା ବେଳେ ଶ୍ଵେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ। କେତେକ କୋଷର ଆକାର ଭିନ୍ନ ଆକୃତି ବିଶିଷ୍ଟ, କାରଣ ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ। ସାଧାରଣତଃ କୋଷଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ ହୋଇଥାଏ। ପେଶୀ କୋଷ, ଯେଉଁଟା ମସଲ୍, ଯେଉଁଟାକି ଆମ ମାଂସପେଶୀ, ତା'ର ସେଲ୍ ଗୁଡ଼ିକ ଦୀର୍ଘ ଓ ପ୍ରାନ୍ତଦ୍ୱୟ ଗୁଜିଆ ଓ ସେଗୁଡ଼ିକ ତାକୁଡ଼ି ପରି ହୋଇଥାଏ। ସରି, ତାକୁଡ଼ି ନୁହଁ, କାଙ୍କୁଡ଼ି ପରି ହେଇଥାଏ। ନେକ୍ସଟ ପଏଣ୍ଟ, ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁକୋଷ, ନର୍ଭ ସେଲ୍, ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିବାରେ ଯେ ସାହାଯ୍ୟ କରେ। ତେବେ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ କିଛି ପଢ଼ିବା। ଧନ୍ୟବାଦ।